ସରକାରୀ ଯୋଜନାରୁ ଦୂରରେ, ଦୈନନ୍ଦିନ ଜୀବନରେ ମୌଳିକ ସୁବିଧାକୁ ହାସଲ କରିବାରୁ ବଞ୍ଚିତ ଓଡ଼ିଶାରେ ଆଜି ଅନେକ ଗାଁର ଚିତ୍ର ରହିଛି। ତେବେ ଏହିସବୁ ଗାଁର ଚିତ୍ର ଦେଖିଲେ ଓଡ଼ିଶା ପ୍ରଶାସନର ଗାଁ ଉନ୍ନତିକରଣ ଯୋଜନା ଯେ କେବଳ କାଗଜ କଲମରେ ସୀମିତ, ଏକଥା ସ୍ପଷ୍ଟ ଜଣାପଡ଼େ। ଏମିତି ଅନେକ ଗାଁ ଭିତରୁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ବାମ, କେରେକୁଳି ଓ କଣ୍ଟାପାଳ ତିନି ତିନୋଟି ପଞ୍ଚାୟତ ନିକଟବର୍ତ୍ତୀ ଗ୍ରାମ କୀର୍ତ୍ତନପୁର ଦେଖିଲେ ଯେ କେହି ଚକିତ ହେବ। ଗାଁ ଉନ୍ନତିକରଣ ପାଇଁ ସରକାରୀ ପ୍ରୟାସର ଏକ ବିପରୀତ ଦୃଶ୍ୟ ଏହି ଗାଁକୁ ଦେଖିଲେ ଦେଖିବାକୁ ମିଳିଥାଏ। 150 ପରିବାର ରହୁଥିବା ଏକ ଗାଁ କୀର୍ତ୍ତନପୁର। ହେଲେ ଅନେକ ସମସ୍ୟାରେ ବିଜଡ଼ିତ ଏହି ଗାଁ। ନା ଏଠି ଅଛି ଗମନାଗମନର ସୁବିଧା, ନା ଏମାନଙ୍କୁ ମିଳୁଛି ସ୍ୱଚ୍ଛ ପାନୀୟ ଜଳ। ଶିକ୍ଷା ସ୍ୱାସ୍ଥ୍ୟ କଥା କହିଲେ ନ ସରେ। ଏମିତି ଅନେକ ସମସ୍ୟା ବିଜଡ଼ିତ କୀର୍ତ୍ତନପୁର ଗାଁ।
ଯେଉଁ ଆଜି 40-50 ବର୍ଷ ହେଲାଣି, କୌଣସି ରାସ୍ତାଘାଟ ଟିକେ ନାହିଁ, ଜଳର ସୂଚନା ନାହିଁ, ସ୍କୁଲ କେଉଁଠିକି ଯିବା ପାଇଁ ଛୋଟ ଛୁଆ ବି ମଧ୍ୟ ହେଇପାରୁନାହିଁ। ଆଉ ମେଡ଼ିକାଲକୁ ଯିବା ପାଇଁ ରାସ୍ତାଘାଟ ନାହିଁ, କୌଣସି ଗର୍ଭବତୀ ମା ବି ଯାଇପାରୁନାହାନ୍ତି।
ବହୁତ ଅସୁବିଧା ହେଇଛି ଆମର। ଲାଇନ୍ ନାହିଁ କି ରାସ୍ତା ନାହିଁ, ଜଙ୍ଗଲ ମଝିରେ ଘର, ହାତୀ ସୁଦ୍ଧା ଘରେ ପଶି ଯାଉଛନ୍ତି। ଆମେ ବହୁତ ଅସୁବିଧାରେ, ବହୁତ ହେରାରେ ରହୁଛୁ।
ଗ୍ରାମବାସୀମାନଙ୍କ ପାଇଁ ସବୁଠୁ ମୁଖ୍ୟ ପ୍ରତିବନ୍ଧକ ଗାଁର ରାସ୍ତା। ବର୍ଷା ଦିନେ ଏହି ରାସ୍ତା ଅତ୍ୟନ୍ତ ବିପଜ୍ଜନକ ମନେହୁଏ। ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହୁଏ। ଖାସ୍ କରି କୁନି କୁନି ପିଲାମାନେ ବିଦ୍ୟାଳୟ ଗଲାବେଳେ ସେମାନଙ୍କର ବସ୍ତାନି ବୋଝଠାରୁ ରାସ୍ତାର ବୋଝ ଅନେକ ଯନ୍ତ୍ରଣା ଦେଇଥାଏ। ଏସବୁକୁ ନଜର କରି ସରକାରୀ ସହାୟତାକୁ ଅପେକ୍ଷା ନକରି ଏଥର ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି, ନୂଆ ରାସ୍ତା ନିର୍ମାଣ କରିବେ। ତେବେ ଏହି ନୂଆ ରାସ୍ତାର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ଏକ ନିଆରା ଢଙ୍ଗରେ ହୋଇସାରିଛି। ଏହି ରାସ୍ତାକୁ ଉଦ୍ଘାଟନ କରିଛନ୍ତି ଗାଁର କୁନି କୁନି ଛାତ୍ରଛାତ୍ରୀମାନେ। ତା ବି ନାଲି ଫିତାକୁ କାଟିଛନ୍ତି ପନିକିରେ। ତେବେ ମୁଖ୍ୟ ସ୍ରୋତରେ ସାମିଲ ହୋଇ କୀର୍ତ୍ତନପୁର ଆଗକୁ ବଢ଼ିବା ପାଇଁ ସଂଘର୍ଷ କରୁଛି।
ବର୍ଷା ଦିନେ କୌଣସି ସୁବିଧା ନାହିଁ, ଆଉ ଛୋଟ ଛୁଆ ଯିବା ପାଇଁ ସ୍କୁଲ ଅସୁବିଧା ହେଉଛି। ଆମେ ବି କୌଣସି ଇଏରେ କେଉଁଠିକି ଯାଇପାରୁନୁ କି ଆସିପାରୁନୁ। ତାଙ୍କୁ କହିବା ଉଦ୍ଦେଶ୍ୟ ଆମର ହେଉଛି, ଆମର ତୁରନ୍ତ ରାସ୍ତା ଦରକାର।
ପ୍ରଶାସନକୁ ଏତେ ଜଣେଇଲେ, ବ୍ଲକରେ ଜଣେଇଲେ ବା ପଞ୍ଚାୟତରେ ଜଣେଇଲେ, ଦୀର୍ଘ ଆଜି ହେଲାଣି 40-50 ବର୍ଷର ଏଇଟା ବସ୍ତି, ଏଠି କେହି ପଦକ୍ଷେପ ନେବାର ନାହିଁ, ଏପର୍ଯ୍ୟନ୍ତ କେହି ନେଉନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଏହା ତୁରନ୍ତ ସୁବିଧା କରାଯାଉ।
ଗାଁର ସମସ୍ୟାର ସମାଧାନ ପାଇଁ ଏଥି ପୂର୍ବରୁ ଗ୍ରାମବାସୀମାନେ ଯେ ଅଭିଯୋଗ କରିନାହାନ୍ତି ଏକଥା ନୁହଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗୋଟିଏ ହିଁ ଉତ୍ତର ଗ୍ରାମବାସୀଙ୍କୁ ମିଳିଛି, ତାହା ହେଉଛି ପ୍ରତିଶ୍ରୁତି। ତେବେ ପ୍ରତିଶ୍ରୁତି ଅପେକ୍ଷା ନିଜକୁ ନିଜେ ସାହାଯ୍ୟ କରିବା ଭଳି ଏଥର ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି, ନିଜ ଗାଁର ଉନ୍ନତି ନିଜେ କରିବେ। କିନ୍ତୁ ତାହା କେତେ ସଫଳ ହେବ ସେ କଥା ସମୟ କହିବ।
ୟା ପୂର୍ବରୁ ଲୋକମାନେ କମ୍ପ୍ଲେନ୍ ଦେଇଥିଲେ ଯେ କାହିଁକି ଆପଣ କିଛି ବ୍ୟବସ୍ଥା ଆମ ନାଇଁ କରୁନାହାନ୍ତି, ଆମେ ଯିବା ଆସିବା ପାଇଁ ଅସୁବିଧା ପାଉଛୁ, କାଦୁଅରେ ଯାଇପାରୁନାହାନ୍ତି, ଆମେ ପିଲାମାନେ ସ୍କୁଲ କଲେଜ କିଛି ଯାଇପାରୁନାହାନ୍ତି। ସେଥିପାଇଁ ସେ କମ୍ପ୍ଲେନ୍ ଦେଇଥିଲେ। ଆମେ ବି ଉପରକୁ ଜଣେଇଛୁ, ବ୍ଲକରେ ଜଣେଇଲୁ ଯେ ଆମର ପ୍ରଶାସନ କିଛି ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି।
ଏବେ ବି ଗାଁ ଉନ୍ନତିକରଣ ଯୋଜନାରେ କୀର୍ତ୍ତନପୁର କେବେ ସାମିଲ ହେଉଛି, କେବେ ଏଠି ସରକାରୀ ନଜର ପଡ଼ୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।